ମହାଆଡମ୍ବର ସହକାରେ ୭୫ତମ ସାଧାରଣତନ୍ତ୍ର ଦିବସ ପାଳିତ। ସମଗ୍ର ବାଲେଶ୍ୱର ଜିଲ୍ଲାରେ ୭୫ତମ ସାଧାରଣତନ୍ତ୍ର ଦିବସ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଓ କାର୍ଯ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। କୌଣସି ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହୋଇଥିବାର ଜଣାଯାଇ ନାହିଁ। ଖଇରା ବ୍ଲକ ପରିସରରେ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଜାତୀୟ ପତାକା ଉତ୍ତୋଳନ କରି ଜାନୁଆରୀ 26 ତାରିଖକୁ କାହିଁକି ସାଧାରଣତନ୍ତ୍ର ଦିବସ ବୋଲି ପାଳନ କରାଯାଇଛି, ସେ ବିଷୟରେ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ଅବଗତ କରାଇଥିଲେ। ଏଥିସହିତ ତହସିଲ, ଇରିଗେସନ, ଥାନା, ମେଡିକାଲ, ଶିକ୍ଷା ବିଭାଗ ଅଫିସ, ଜନଜାଗରଣ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ, ପ୍ରତିଭା ପରିବାର ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ କାର୍ଯ୍ୟାଳୟଗୁଡ଼ିକରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବଜାର ପରିକ୍ରମା ଦୃଶ୍ୟ ସାଧାରଣତନ୍ତ୍ର ଦିବସର ଶୋଭାବର୍ଦ୍ଧନ କରିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଏ ଯେଉଁ ୭୫ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଗୁରୁଜନଙ୍କୁ ପ୍ରଣାମ ଜଣାଉଛି। ଆମ ବ୍ଲକରେ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ସାଧାରଣତନ୍ତ୍ର ଦିବସ, ଯେଉଁମାନଙ୍କ ବଳିଦାନରେ ଆମେ ଆଜି ସମସ୍ତେ ଏହି ଜାତୀୟ ପତାକା ତଳେ ଏକତ୍ରିତ ହେଇଛନ୍ତି, ସେମାନଙ୍କୁ ଆମର କୋଟି କୋଟି ନମନ ଜଣାଉଛି। ତାଙ୍କର ତ୍ୟାଗ ବଳିଦାନ ପାଇଁ ଆମେ ସମସ୍ତେ ଏଇ ଯେଉଁ ପତାକା, ତିନୋଟି ରଙ୍ଗର ପତାକା ଉଡ଼ୁଛି ଆମ ସମସ୍ତଙ୍କ ଉପରେ, ଶାନ୍ତି, ମୈତ୍ରୀ, ପ୍ରେମର, ଆମେ ସେଇ ଶାନ୍ତି, ମୈତ୍ରୀ, ପ୍ରେମ ସମସ୍ତଙ୍କ ଭିତରେ ବାଣ୍ଟିବା, ଭାଇଚାରା ଗୋଟେ ସୃଷ୍ଟି କରିବା। ଏହି ଅବସରରେ, ଯେଉଁ ୭୫ତମ ସାଧାରଣତନ୍ତ୍ର ଅବସରରେ ଆମ ଗହଣରେ ଅଛନ୍ତି ଭରତ ସାର୍ ଅଛନ୍ତି, ଆମର ଏଇ ସାହୁବାବୁ ଅଛନ୍ତି, ମୋର ବ୍ଲକ ଷ୍ଟାଫ୍ ଅଛନ୍ତି, ମୋର ଗୁରୁଜନ ଦାଦା ଅଛନ୍ତି, ଏଠି ସାମ୍ବାଦିକ ଦାଦା ଅଛନ୍ତି, ମୋର ICDSର ସବୁ ଭଉଣୀମାନେ ଅଛନ୍ତି, ବ୍ଲକ ଷ୍ଟାଫ୍ ମାନେ ଅଛନ୍ତି, ପଣ୍ଡୁ ଭାଇ, ମନ ଦାଦା, ଚନ୍ଦ୍ର ସମସ୍ତେ ଅଛନ୍ତି, ଆମର ଜଣେ PRA member ଅଛନ୍ତି, ଦାଦା ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ବ୍ଲକରେ ଆମେ ସମସ୍ତେ ରହିଛନ୍ତି କର୍ମକର୍ତ୍ତା, ସମସ୍ତେ ଆମେ ଏକ ହେବା। ଏ ଖଇରା ବ୍ଲକର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଯେଉଁମାନଙ୍କ ବଳିଦାନ, ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ତାଙ୍କର କୌଣସି ସ୍ୱାର୍ଥ ଥିଲାନି। ସେ ଆମମାନଙ୍କ ତାଙ୍କର ବଳିଦାନ ପାଇଁ ଆମେମାନେ ଆଜି ଯେଉଁ ରାସ୍ତାରେ ଚାଲୁଛେ କି ସମାଜରେ ମୁଣ୍ଡ ଉଠେଇକି ଚାଲୁଛେ, ଯେଉଁ ନ୍ୟାୟ ପାଇଛେ, ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା ଆମର ସାର୍ ବି ଆର୍ ଆମ୍ବେଦକରଙ୍କ ପାଇଁ, ଯେଉଁ ଆଇନ ପ୍ରଣୟନ ହେଇଥିଲା ଆମମାନଙ୍କ ପାଇଁ, ଆମମାନଙ୍କ ଭଲ ପାଇଁ, ଏ ସମାଜର ସୁରକ୍ଷା ପାଇଁ। ତେଣୁ ଆମେ ବି ସମସ୍ତେ ଏ ଖଇରା ବ୍ଲକର ସୁରକ୍ଷା, ସମସ୍ତେ ଯେମିତି ଆମେ ଶାନ୍ତି ଭାବରେ ଜୀବନଯାପନ କରିବା, ସମସ୍ତଙ୍କୁ ଯେମିତି ଉଚିତ ନ୍ୟାୟ ମିଳିବ, ଏଠି ସମସ୍ତେ ଅଛନ୍ତି, ଆମେ ନିସ୍ୱାର୍ଥପର ଭାବରେ ସେବା ଦେବା। ଏ ଖଇରା ବ୍ଲକର ଡେଭଲପମେଣ୍ଟ ସବୁବେଳେ ପାଇଁ ମୁଁ କୁହେ, ଖଇରା ବ୍ଲକର ଡେଭଲପମେଣ୍ଟ ଆପଣମାନଙ୍କ ପାଇଁ, ଆପଣମାନେ ସହଯୋଗରେ ଆମେ ସମସ୍ତଙ୍କୁ ନ୍ୟାୟ ଦେବା। ତେଣୁ ଆମେ ନିସ୍ୱାର୍ଥପର ସେବା ଦେବା ଆଉ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା। ଯେଉଁମାନଙ୍କର ଯେଉଁ ନିସ୍ୱାର୍ଥପର ତ୍ୟାଗରେ ଆମେ ଆଜି ଏକତ୍ରିତ ହେଇଛନ୍ତି, ତାଙ୍କର ତ୍ୟାଗକୁ ଆମେ, ବଳିଦାନକୁ ଆମେ ସେମିତି ବେକାର ହେବାକୁ ଦେବା ନାହିଁ। ତାଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତଙ୍କର ଏକତ୍ରିତ ହେବା ନିହାତି ଦରକାର। ତ ଆଜି ଆମ ଗହଣରେ ବିଡ଼ିଓ ସାର୍ ନାହାନ୍ତି, ଆପଣମାନେ ବି ଜାଣିଛନ୍ତି, ତାଙ୍କର ମ୍ୟାରେଜ୍ ଅଛି କାଲି। ତ ତାଙ୍କୁ ବି ଆଜି ଆମେ ବ୍ଲକ ତରଫରୁ ଆମେ ଏଠି ମିସ୍ କରୁଛେ। ଆଉ ଯେଉଁମାନେ ବି ସମସ୍ତେ ଅଛନ୍ତି, ଆମେ ସମସ୍ତେ ଏକ ହେବା। ଏ ଖଇରା ବ୍ଲକକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଅଧ୍ୟକ୍ଷା ହିସାବରେ ଆଶା କରୁଛି ଆପଣମାନଙ୍କର ସହଯୋଗ ମୋ ସହିତ ସବୁବେଳେ ପାଇଁ ରହିଥିବ। ରହୁଛି, ନମସ୍କାର, ଧନ୍ୟବାଦ।
ଆଜିକାର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଚେୟାରମ୍ୟାନ୍ ମ୍ୟାଡ଼ାମ ମହୋଦୟଙ୍କୁ ବ୍ଲକ ତରଫରୁ ମୁଁ ଆହ୍ୱାନ କରୁଛି, ସେ ଜାତୀୟ ପତାକା ଉତ୍ତୋଳନ କରିବେ। ଜାତୀୟ ସଙ୍ଗୀତ शुरू करेंगे, शुरू करो।